ଆଉ ଧରିବୁ ହେଲେ ଖାଲି ଘଣ୍ଟା ଘଣ୍ଟା ଖାଲି କାମ କରୁଛୁ। ସକାଳ ପୁରୁ ମୁଢ଼ି ଆଣିବୁ, କୁଣ୍ଡା ଆଣିବୁ, ଅଣ୍ଡା ଆଣିବୁ, ଥଣ୍ଡା ଆଣିବୁ।
ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ
ମାନଙ୍କୁ ଭିଲେଜ ଲିପିକା ୟୁଟ୍ୟୁବ୍ ଚ୍ୟାନେଲରେ। ମାନେ ଆଜି ମାନେ କହିବା ପାଇଁ ଗଲେ ଦୁଃଖ ଭାଇ କାହା ଜୀବନ ନାହିଁ। ମାନେ ଲିଟରାଲି ମାନେ ଆଜି ମୁଁ ସକାଳେ ଉଠିକି ମାନେ ଯିବା କଥା, ମୁଁ ଡେଲି 6:30, କେତେବେଳେ 7ଟାରେ ଉଠେ, କିନ୍ତୁ ଆଜି ମୁଁ 6:30ରେ ଉଠିଛି, ସରି, 5ଟା ଖଣ୍ଡେ ଟାଇମ୍ରେ ଉଠିଛି। ଉଠିକି ମୁଁ ଖାଇବି ନାହିଁ। ଆଉ ମାନେ ଭାଇ ଦେଖ, ଦୁଃଖ କମ୍ ଥାଏ କାହା ଲାଇଫ୍ର, ଦୁଃଖ କାହା ଲାଇଫ୍ରେ ବେଶୀ ଥାଏ। କେବେ ସେଟାକୁ ଭାବିବନି ଯେ ଆମ ଲାଇଫ୍ରେ ଏତେ ଦୁଃଖ ହେଇଗଲା, ଏତେ ଲୋକ ଏତେ ଆମ ପାଇଁ। ଭାଇ, ତାଠୁ ବି ବେକାରିଆ ଦୁଃଖ ଆଉ କାହାର ବି ହେଇଥିବ, ତାଠୁ ବି ଅଧିକ ଷ୍ଟ୍ରଗଲ୍ କାହା ଲାଇଫ୍ରେ ଆହୁରି ବି ଅଧିକ ଚାଲିଥିବ। ତ ଭାଇ, ଦୁଃଖ କାହାକୁ କୁହାଯାଏ ସେଇଟା ମୁଁ ନିଜେ ଜାଣିଛି। ମୋ ଜୀବନର ବଡ଼ ଦୁଃଖ ମାନେ ସକାଳୁ ଭାଇ 6ଟାରୁ ଉଠିକି, ମାନେ ଉଠି ନାହିଁ, ମୋ ମାଆ କହୁଛି ଯା କୁଣ୍ଡା ଆଣିବୁ। ଆପଣ ତ ଜଷ୍ଟ ଟିକେ ଭିଡ଼ିଓ ଆପଣମାନେ ଦେଖିପାରିଲେ ଟିକେ ଆଗରୁ, ମାନେ କୁଣ୍ଡା ଭାଇ ନେଇକି ଆଣ, ତାକୁ ଟେକିକି ରଖ। ପୁଣି କୁଣ୍ଡା ଆଣି ସାରିଲି, ମୁଢ଼ି ଆଣିବୁ ଯା। ପୁଣି ଭାଇ ମୁଢ଼ି ଆଣି ସାରିଲି, ଯେଉଁ ଅଣ୍ଡା ଆଣିବୁ ଯା। ଆମର କୁଣିଆ ଆଜି ଆସିବେ, ଅଣ୍ଡା ନେଇକି ଆସିଲି। ଅଣ୍ଡା ଆଣି ସାରିନି, ପୁଣି ଏଇ ମୋ ଭାଉଜ ଏଇକ୍ଷଣି କହୁଛନ୍ତି ଯା ଥଣ୍ଡା ଦୁଇଟା ଆଣିବ, କାରଣ ଗରମ ହେଉଛି, ଏତେ ବାଟରୁ ଆସୁଛନ୍ତି ବନ୍ଧୁବାନ୍ଧବ। ଭାଇ, ଅସଲ କଷ୍ଟ ତ ମୋ ଜୀବନରେ ଭାଇ, ମୋତେ ପଚାର ଦୁଃଖ କ'ଣ। ମା ଘରର ସାନ ଛୁଆ ଯିଏ, ତାକୁ ପଚାର ଦୁଃଖ କ'ଣ। ଭାଇ, ମୋ ମା ନାହିଁ, ନହେଲେ ମା ଆଗରେ ଗୋଟେ ଭିଡ଼ିଓ ବନେଇଥାନ୍ତି। ମା ପଚାରିବ, ମା ଆଉ କାହିଁ ମୋତେ ଏତେ କାମ କରଉଛୁ? ମାର ଯେଉଁ କଥା, ଘର ତ କେହି ନାହାନ୍ତି, ତୁ ତ ସାନ ଛୁଆ, ନ କନେ ନ ହବ। ମାନେ ଅଧେ ବେଳେ ମୋ ମା ଯେତେବେଳେ ମାନେ ଲୋକ ଆଗରେ କହିବ, ମୋ ଝିଅ କାମ କରେ ନା କ'ଣ, କେତେବେଳେ କାମ କରେନି। ମାନେ ସେଇଟା ମାନେ ସତର ବ୍ରେକଅପ୍ ଠାରୁ ବି ଅଧିକ ଦୁଃଖ ଦିଏ, ହଁ କି ନାହିଁ? ନିହାତି ଆପଣମାନଙ୍କୁ ଥରେ ନା ଥରେ ଏଇ ଦୁଃଖ ନିହାତି ରିଏଲାଇଜ୍ ହେଇଯିବ। ନିହାତି କମେଣ୍ଟ ବକ୍ସ ତଳେ ନିହାତି କମେଣ୍ଟ କରନ୍ତୁ। ଗରମରେ ଘରୁ ବାହାରି ହେଉନି, କିନ୍ତୁ ଘର ଭିତରେ କ'ଣ କୁହାଯାଏ ଜାଣିଛ? ଏ ଯାଉଁ ଟିକେ ବାହାରୁ ନେଇ ଆସେ ଜିନିଷଟା। ଏଇ ଜଷ୍ଟ ଚାଉଳ ଥିଲାନି ଭାଇ, ଚାଉଳ ନେଇକି ଆଇଲି। ଲାଇଫ୍ରେ ଭାଇ ଅସଲି ଦୁଃଖ ସେଇମାନଙ୍କୁ ପଚାର ଯିଏ ଘରର ଛୋଟ ଛୁଆ, ତା ଜୀବନର ଦୁଃଖ କ'ଣ ତାକୁ ପଚାର। ସବୁ କାମରେ ଏଇ ପାଣିଟା ଆଣୁ, ବିଛଣା ବିଛାନି, ଚେୟାରଟା ଆଣନି, ଚା ମୁନ୍ଦେ ଦେଇନି। ଭାଇ, ଏ ଯେଉଁ ବରାତି ନା, ମାନେ କାହାର ପିଏ ଫିଏ ରହିନା ମାସକୁ 10,000 ମିଳିବ, କିନ୍ତୁ ଏଭଳିଆ କଷ୍ଟ କେବେ କାହା ଲାଇଫ୍ରେ ନଥିବ। ତ ଭାଇ, ଆଜି ଟିକେ ମନଟା ବି ଦୁଃଖ କ'ଣ ପାଇଁ ମୁଁ ଜାଣିନି। ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ନଥିଲା, ତଥାପି କାମ ଦାମ ଭିତରେ ବ୍ୟସ୍ତ ରହୁଛି ଟିକେ, ଆଉ ମାଇଣ୍ଡଟା ଟିକେ ଅପସେଟ୍ ଟାଇପ୍ର ରହୁଛି, କିଛି ଆଇଡ଼ିଆ ମିଳୁନି। ପ୍ରାଙ୍କ କରିବି କି ୟା ପରେ କାହା ବିଷୟରେ ଭିଡ଼ିଓ ଆଣିବି, ନିଜେ ବି କିଛି ମତଲବ କିଛି ବୁଝିପାରୁନି। ତ କିଛି ମଜା ଥଟ୍ଟା ବି ଭିଡ଼ିଓ ଆଣିପାରୁନି, ଯେଉଁଥିପାଇଁ ଅଡ଼ିଏନ୍ସ ବି କିଛି ବୋର୍ ହେଇସାରିଲେଣି। ତ ମେ ବି।